ଜୟ ମା ଲକ୍ଷ୍ମୀ। ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ରହୁ, ଏତିକି ହିଁ ମାଙ୍କ ନିକଟରେ ପ୍ରାର୍ଥନା କରିବି। ଆଜି ଆସନ୍ତୁ ସେଇ ମାଙ୍କର ସ୍ତୋତ୍ରଟିଏ ଗାଉଛି ଏବଂ ମାଙ୍କର ମହିମା ବିଷୟରେ ଆପଣମାନଙ୍କୁ କିଛି ଶୁଣାଇବାକୁ ଯାଉଛି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ଏକକାଳಂ ପଠିନେତ୍ୟಂ ମହାପାପಂ ବିନାଶନಂ, ଦ୍ୱିକାଳಂ ଯ ପଠିନେତ୍ୟಂ ଧନ ଧାନ୍ୟ ସମନ୍ୱିତಂ, ତ୍ରିକାଳಂ ଯ ପଠିନେତ୍ୟಂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବନେତ୍ୟಂ ପ୍ରସନ୍ନ ବରଦା ଶୁଭା। ଇତ୍ୟନ୍ଦ୍ର କୃତ ଶ୍ରୀ ମହାଲକ୍ଷ୍ମୀଷ୍ଟକସ୍ତବ ସମ୍ପୂର୍ଣ୍ଣ। ଆସନ୍ତୁ ସେଇ ମାଙ୍କର କିଛି ମହିମା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ପ୍ରକୃତରେ ଆମେ କାହିଁକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛେ, ଏଥିପାଇଁ ବଳରାମ ଦାସ କ'ଣ ଆମକୁ ଉପଦେଶ ମାନ ଦେଇଛନ୍ତି, ତାହା ଆମେ ଆଜି ଶୁଣିବା ଏବଂ ଜାଣିବା। ମା ଲକ୍ଷ୍ମୀ ପ୍ରଥମେ ମା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମେ ଆମ ପରିବେଶକୁ କିଭଳି ସ୍ୱଚ୍ଛ ଏବଂ ସୁନ୍ଦର ରଖିବା, ସେଥିପାଇଁ କି ମା ତାଙ୍କର ଏ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଆମକୁ ସୂଚାଇଛନ୍ତି। ପ୍ରକୃତରେ ଆମେ ଯଦି ଆମର ଘର ଦ୍ୱାର ଲିପାପୋଛା ନ କରିବା, ତାହେଲେ ଆମେ ପରିବେଶ ଆମର ପରିଷ୍କାର ରହିବ ନାହିଁ ଏବଂ ଆମେ ରୋଗାକ୍ରାନ୍ତ ହେବା। ସେଥିପାଇଁ କି ଆମକୁ ଘର ଦ୍ୱାର ସବୁବେଳେ ପରିଷ୍କାର ରଖିବା ପାଇଁ ପଡ଼ିବ ଏବଂ ଗୋବରରେ ଲିପିବା ଦ୍ୱାରା ଆମ ପରିବେଶ ଜୀବାଣୁମୁକ୍ତ ହୋଇଥାଏ, ତାହା ମଧ୍ୟ ବୈଜ୍ଞାନିକ କାରଣ ଦର୍ଶାଯାଏ ଏଥିରେ ଆମେ ଜାଣୁଛେ। ତେଣୁ ସମସ୍ତେ ଆମେ ଘର ଦ୍ୱାର କିଭଳି ପରିଷ୍କାର ପରିଚ୍ଛନ୍ନ ରଖିବା, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଏବଂ ଯତ୍ନବାନ ହେବା। ତ ଏଠି ସମ୍ପର୍କ, ଆମେ ଆମ ପରିବାରରେ ଆମର ସମ୍ପର୍କ କିଭଳି ରହିବ, ସେଥିପାଇଁ ଆମେ ଏଇ ଲକ୍ଷ୍ମୀ ପୁରାଣ ମାଧ୍ୟମରେ କିଛିଟା ଜାଣୁଛେ ଏବଂ ତାକୁ ଆମେ କିଭଳି କାର୍ଯ୍ୟକାରୀ କରିବା, ସେଥିପାଇଁ ବଳରାମ ଦାସ ଆମକୁ ଏଥିରେ ଜଣାଇଛନ୍ତି। ଭାଇ ଭାଇ, ପିତା ମାତା, ପତି ପତ୍ନୀ କିଭଳି ସମ୍ପର୍କ ରହିବ, ପ୍ରକୃତରେ ଭାଇ ପ୍ରତି ଭାଇର କିଭଳି ଭକ୍ତି ରହିବ, ପ୍ରଭୁ ଜଗନ୍ନାଥ ବଳରାମଙ୍କୁ ତାଙ୍କର ଭକ୍ତି ଦେଖାଇ ଏବଂ ଭାଇ ପ୍ରତି ଆନୁଗତ୍ୟ ଦେଖାଇ ଏହା ପ୍ରକାଶ କରିଛନ୍ତି ଏବଂ ବଡ଼ ଭାଇର ସାନ ଭାଇ ପ୍ରତି କିଭଳି ସ୍ନେହ ରହିବ, ତାହା ଆମକୁ ଏହି ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସୂଚାଇଛନ୍ତି। ପତି ପତ୍ନୀର ସମ୍ପର୍କ କିଭଳି ରହିବା ଦରକାର, ନାରୀକୁ କିଭଳି ସମ୍ମାନ ଦେବା ଉଚିତ, ସେଥିପାଇଁ କି ଏ ଲକ୍ଷ୍ମୀ ପୁରାଣ ଆମକୁ ସୂଚନା ଦେଇଛି। ପ୍ରଭୁ ଜଗନ୍ନାଥ ଅନୁଭବ କରିଛନ୍ତି ଯେ ନାରୀ ବିନା ପୁରୁଷ ଅଧୁରା ଏବଂ ନାରୀ ହିଁ ଏ ସମାଜର ସୃଷ୍ଟିକାରିଣୀ ଏବଂ ସମାଜକୁ ଠିକରେ ଗଢ଼ିପାରେ ଏଇ ନାରୀ। ତାର ମହାନତା ବିଷୟରେ ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କର ଯଥୋଚିତ ସମ୍ମାନ ଦେଇଛନ୍ତି। ଆମେ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଜାଣୁଛେ। ଏ ସମାଜକୁ ଆମକୁ ଏଇ ବାର୍ତ୍ତା ମିଳୁଛି ଯେ ପ୍ରକୃତରେ ନାରୀକୁ ଆମେ ସମ୍ମାନ ଦେବା ଉଚିତ, ତାର ଅଧିକାର ଦେବା ଉଚିତ, ତାକୁ ଯଥେଷ୍ଟ ସ୍ନେହ ଦେଇ ତାକୁ ପରିବାରର ମୁଖ୍ୟ କରି ରଖିବା ଉଚିତ। ଏହା ମଧ୍ୟ ଆମକୁ ସୂଚନା ମିଳୁଛି। ଧନୀ ଗରିବର ଭେଦଭାବ ଆମ ଭିତରେ ରଖିବା ନାହିଁ, କାରଣ ଆମେ ସମସ୍ତେ ମଣିଷ ଜାତି, ସ୍ତ୍ରୀ ଓ ପୁରୁଷ ଦୁଇଟି ଜାତି, ଏ କଥା ସମସ୍ତେ ମନରେ ରଖିବା ଏବଂ ଧନୀ ଗରିବ ଉଚ୍ଚ ନୀଚ ଭେଦଭାବ ରଖିବା ନାହିଁ। ଏ ଭେଦଭାବ ଆମେ ଉଠାଇବା ପାଇଁ ମା ଲକ୍ଷ୍ମୀ ଠାକୁରାଣୀ ଆମକୁ ଏ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଜଣାଇଛନ୍ତି।
ନାରୀ ଏ ସମାଜରେ କିଭଳି ତାର କର୍ତ୍ତବ୍ୟ ସମ୍ପାଦନ କରିଛି, ସମସ୍ତଙ୍କ ପ୍ରତି ନାରୀ କିଭଳି ପକ୍ଷପାତ ବିଚାର କରେ ନାହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାଏ ମା ଲକ୍ଷ୍ମୀ ଠାକୁରାଣୀ, ତାହା ମଧ୍ୟ ସୂଚନା ଦେଇଛନ୍ତି। ଏ ନାରୀ ସମାଜ ତାହା ମଧ୍ୟ ଏ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଠାରୁ ଶିଖିବା ଉଚିତ। ଏଇସବୁ ପାଇଁକି ଆମକୁ ଏ ଲକ୍ଷ୍ମୀ ପୁରାଣ କିଭଳି ଶିକ୍ଷା ଦେଇଛି, ଆମେ ସମସ୍ତେ ଜାଣିଲେ। ଏଥିରୁ ଆମେ ଏଇ ଶିକ୍ଷା ଲାଭ କରୁଛେ ଯେ ଏ ସଂସାରରେ, ଏ ସମାଜରେ ପ୍ରକୃତରେ ଗୋଟିଏ ଭଲ ସମାଜ ଗଠନ କରିବା ପାଇଁକି ହେଲେ ଆମେ ସମସ୍ତେ କିଭଳି ଭାବରେ ଏକ ସୂତ୍ରରେ ବନ୍ଧା ହୋଇ ରହିବା ଏବଂ ସମ୍ପର୍କକୁ କିଭଳି ଭାବରେ ଗୋଟିଏ ସୂତାରେ ବାନ୍ଧି ରଖିବା, ପରିବାର କିଭଳି ଭାବରେ ସୁଖ ଶାନ୍ତିରେ ରହିବ, ତାହା ଆମକୁ ଏ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ମିଳିଛି। ମାର୍ଗଶିର ମାସ ହେଉଛି ସବୁଠୁ ପବିତ୍ର ମାସ। ଏଇଥିପାଇଁ କି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆମେ ମାଣେ ଧାନରେ ତାଙ୍କୁ ପୂଜା କରି ସନ୍ତୁଷ୍ଟ କରିଥାଏ। ମା ଠାକୁରାଣୀ ସାରା ବର୍ଷ ପାଇଁକି ଆମକୁ ଆହାର ଯୋଗାଇଥାନ୍ତି। ଧାନର କ୍ଷେତ ଦେଖିଲେ ଯେମିତି ସୁନାର ଫସଲ, ସେଠି ସୁନାର ଫସଲ ଝରୁଛି, ଆମକୁ ସେମିତି ହିଁ ମନେ ହୁଏ। ମା ଲକ୍ଷ୍ମୀ ଠାକୁରାଣୀ ଆମକୁ ବର୍ଷକର ଆହାର ଯୋଗାଇଥାନ୍ତି। ତେଣୁ ଆମେ ସେଇ ମାଙ୍କୁ ଏଇ ମାର୍ଗଶିର ମାସରେ ପୂଜାର୍ଚ୍ଚନା କରି, ଆରାଧନା କରି ଡାକିଥାଏ। ମା ଆମର ଦୁଃଖ ଶୁଣିଥାନ୍ତି ଏବଂ ଆମର ଭଣ୍ଡାରକୁ ପରିପୂର୍ଣ୍ଣ କରିଥାନ୍ତି। ଆମେ ସମସ୍ତେ ଏଥିରୁ ଏଇ ଶିକ୍ଷା ଲାଭ କରୁଛେ ଯେ ଆମେ ସମସ୍ତେ କିଭଳି ଭାବରେ ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିବା, ସମଦୃଷ୍ଟି ରଖିବା, ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବ ଆମ ଭିତରେ ରଖିବା ନାହିଁ, ସମସ୍ତେ ସମାନ ଭାବରେ ବଞ୍ଚିବା। ଏଇସବୁ ଶିକ୍ଷା ଆମକୁ ଏଇ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ମିଳିଥାଏ। ତେଣୁକରି ଆମେ ଏଇ ପବିତ୍ର ମାସ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥାଏ। ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ ଲକ୍ଷ୍ମୀ ପୁରାଣ କଥାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।